ନାଚ ଗୀତ। ସୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସକାଳୁ ମୋ ଝିଅର ଡ୍ୟାନ୍ସ ଷ୍ଟାର୍ଟ ହେଇଗଲାଣି। ତ ସେ ଡ୍ୟାନ୍ସ କରୁଛି ଆଉ ମୁଁ ଏପଟେ ରୋଷେଇ କରିବି। ତ ଫ୍ରେଣ୍ଡ, ରୋଷେଇ ମୋର ଷ୍ଟାର୍ଟ ହେଇଗଲାଣି। ତ କ'ଣ ରୋଷେଇ ହେଇଛି ଦେଖାଉଛି। ବେସନୀ ତରକାରୀ ପାଇଁ ଦେଖନ୍ତୁ, ବେସନ ମୁଁ ଏଠି 150 ଗ୍ରାମ ନେଇଛି ଆଉ ଅଦା ରସୁଣ ପେଷ୍ଟ ନେଇଛି ଆଉ ଟିକେ ହଳଦୀ ଗୁଣ୍ଡ ନେଇଛି କଲର୍ ପାଇଁ, ଲୁଣ ଟିକେ ଦେଇଦେବେ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଏବେ ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେବି। ପାଣି ଦେଇକି ଆକୁ ଏମିତି ଭଲସେ ମିଶାଇ ନେବି। ଦେଖନ୍ତୁ, ସେ ରୁଟି କ୍ଷୀର ଖାଉଛନ୍ତି। ଛିଡ଼େଇ ଦିଅ, ହଁ, ଛିଡ଼େଇ କ୍ଷୀରରେ ପକେଇ ଦିଅ। ଏ ଗୁଡ୍, ଭେରି ଗୁଡ୍। କଢ଼େଇ ନେଇଯାଇଛି, କଢ଼େଇ ଗରମ ହେଇଯାଉ। ଏବେ ଆମେ ସେଥିରେ ଦେଇଦେବା ତେଲ। ତେଲ ଟିକେ ବହୁତ ବି ଦେବେ। ଦେଇଦେଇଛି ତେଲ। ତେଲ ଦେଲା ପରେ ଏବେ ଦେଖ, ସେ ଘୋଳ ଦେଇଦେବା, ବେସନର ଘୋଳ ଦେଇଦେବା ଆଉ ତାକୁ ଚଲେଇବେ, ରଖିବେନି, ଲାଗିଯିବ, କାରଣ ଆମର ଜନ୍ତୁଣି କରିବାର ଅଛି ନା। ତାକୁ ଜନ୍ତିବାର ଅଛି, ତ ରଖିଦେଲେ ଏମିତି କଡ଼େଇ କଡ଼େଇ କରି। ଗ୍ୟାସ୍ର ଫ୍ଲେମ୍ ଏଠି ମାନେ ଲୋ ମିଡ଼ିୟମ୍ କରିଦେବେ, ହାଇରେ ରଖିବେନି, ନହେଲେ ଜନ୍ତୁଣିଟା ଭଲ ହେବନି। ଦେଖନ୍ତୁ, ଏମିତି ବାହାରି ଆସୁଛି, ଏମିତି ହିଁ ବାହାରି ଆସିବ। ହେଇଗଲା ଜନ୍ତୁଣି, ହେଇଗଲା ଜନ୍ତୁଣି ରେଡ଼ି ହେଇଗଲା। ଗ୍ୟାସ୍ ବନ୍ଦ କରିଦେବା। ମୁଁ ଗୋଟେ ଥାଳିରେ ଏମିତି ତେଲ ଲଗେଇ ନେଇଛି ଆଉ ଏଇ ଜନ୍ତୁଣିକି ଥାଳିରେ ଦେଇଦେବା। ଦେଲା ପରେ ଏକୁ ଏମିତି ଚାପିଦେବେ, ଏମିତି ଗୋଟେ ମାନେ ଖେଳିକି ଇଏ କଲା ଭଳିଆ କରିଦେବେ। ଏମିତି ତାକୁ କଲା ପରେ ତାପରେ ତାକୁ ଥଣ୍ଡା ହେବାକୁ କିଛି ସମୟ ଛାଡ଼ିଦେବେ। ଏବେ ଦେଖନ୍ତୁ, ଆମର ଇଏ ଥଣ୍ଡା ହେଇଯାଇଛି। ଆକୁ ଏବେ ଏମିତି କାଟି ନେବା, ଯେମିତି ସେପ୍ ଦେଇକି କାଟି ପାରିବେ। ଆଉ ବେସନ ଆଳୁ ତରକାରୀ କଟକର ଫେମସ୍ ତରକାରୀ। ଯେତେ ବଡ଼ ଛୋଟ, ବଡ଼ ଛୋଟ ନିଜ ହିସାବରେ, ବେସନ ନିଜ ହିସାବରେ କରିପାରିବେ। ଦେଖନ୍ତୁ, ସାଇଡ଼୍ ଗୁଡ଼ା ତ ଟିକେ ଭଲ ବାହାରିବନି, ତ ଏଭଳି ଭାବରେ ସବୁ ପିସ୍ ମୁଁ କାଟି ଦେଇଛି। ସାଇଡ଼୍ ତ ଟିକେ ମାନେ। ତ ସାଙ୍ଗମାନେ, ବେସନଟା କେମିତି ଜନ୍ତିବେ ଆଉ କେମିତି ତାକୁ ଥଣ୍ଡା କରିକିନା ମାନେ ଇଏ କରିବେ, ଯେଉଁଟା ଆମ ଜନ୍ତୁଣିଟାକୁ କେମିତି କାଟିବେ ପିସ୍ ପିସ୍ କରି, ସେଇଟା ତ ଆପଣମାନେ ଦେଖିଲେ। ଏବେ ଚାଲନ୍ତୁ ଆଗର ପ୍ରୋସେସ୍ ଦେଖିବା। ମୁଁ ଏଠି ଗ୍ୟାସ୍ ଲଗେଇକି କଢ଼େଇ ବସେଇ ଦେଇଛି ଆଉ କଢ଼େଇଟି ଗରମ ହେଉଛି। ଗରମ ହେଲା ପରେ, ହଁ, ଆପଣ ଏଠି ରିଫାଇନ୍ ତେଲରେ ବି କରିପାରିବେ, ସୋରିଷ ତେଲରେ ବି କରିପାରିବେ। ଆପଣଙ୍କୁ ଯେଉଁ ତେଲ ପସନ୍ଦ ସେଇ ତେଲରେ କରିବେ। ତ କଢ଼େଇ ଆମର ଗରମ ହେଇଯାଇଛି। ଏବେ ଦେଇଦେବା ତେଲ। ତେଲ ଟିକେ ବହୁତ ଦେବା, କାରଣ ଆମର ବେସନଟାକୁ ଛାଣିବାର ବି ଅଛି। ଗରମ ହେଇଯାଉ ତେଲ। ତେଲ ଆମର ଗରମ ହେଇଯାଇଛି। ଦେଖନ୍ତୁ, ଏମିତି ବେସନ ସବୁ ଦେଇଦେବା। ବେସନ ଦେଇଦେଇଛି। ବେସନ ଗୋଟେ ପଟ ହେଲେ ହିଁ ତାପରେ ଆମେ ଓଲଟେଇବା, ନହେଲେ ଭାଙ୍ଗିଯିବ। ଗୋଟେ ପଟ ହେଇଗଲାଣି। ବେସନକୁ ଭଲସେ ଏମିତି ଭାଜି ନେବେ। ଭାଜି ନିଅନ୍ତୁ, ଛାଣି ନିଅନ୍ତୁ, ଯେମିତି ଆପଣଙ୍କୁ ଭଲ ସେଇଭଳିଆ କରିନେବେ। ବେସନଟା ସବୁ ପଟେ ଏମିତି ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ କରିବେ, ଛାଣିବେ। ଦେଖନ୍ତୁ, ପୁରା ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେବ।
ବେସନକୁ ପୁରା ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭଲସେ ଛାଣିବେ ୟା ଭାଜିବେ, ଯାହା ବି କରନ୍ତୁ। ଫ୍ରେଣ୍ଡ, ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ଦେଖନ୍ତୁ। ଏବେ ଆମେ କାଢ଼ିଦେବା। ଆଳୁ ବି ଆମର ହେଇଗଲାଣି, ଦେଖନ୍ତୁ। ଏବେ ଆଳୁକୁ ବି କାଢ଼ିଦେବା। ତେଲ ଆମର ଯେତିକି ଅଛି ହେଇଯିବ। ଏବେ ଦେଖନ୍ତୁ, ମୁଁ ସେଥିରେ ଗୋଟେ ଲବଙ୍ଗ 2ଟା, ଡାଲଚିନି ଖଣ୍ଡେ ଦେଇଦେଉଛି, ଆଉ ଟିକେ ଗୋଲମରିଚ, ତେଜପତ୍ର, ହାଫ୍ ଚାମଚ ଚିନି। ମୁଁ ଏଠି ଚିନି ସବୁବେଳେ କହିଛି, କଲର୍ ପାଇଁ ମୁଁ ଦିଏ, ତ ଏଠି ଚିନି ଦେଇଦେବା। ଆଉ ସବୁକୁ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ଚପ୍ କରିକି ରଖିଥିଲି ପିଆଜ, ପିଆଜ ଦେଇଦେବା। ମୁଁ ଏଠି 2ଟା ପିଆଜ ନେଇଛି, ମିଡ଼ିୟମ୍ ସାଇଜ୍ ପିଆଜ। ପିଆଜକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଭାଜିବା। ଆମର ବେସନରେ ଆଳୁ ଟିକେ ଲୁଣ ମୁଁ ପକାଇ ଦେଇଥିଲି। ଏବେ ଆଳୁ ପାଇଁ ଲୁଣ ଦେଇଦେବି 1 ଚାମଚ ସ୍ୱାଦ ଅନୁସାରେ, ଆଉ ଟିକେ ହଳଦୀ ଗୁଣ୍ଡ, ବାସ୍। ଲଙ୍କା ଗୁଣ୍ଡ ତ ଆମେ ଲଙ୍କା ଏତେ ଖାଉନୁ, ତ ସେଥିପାଇଁ ମୁଁ ଦେଉନି, ଖାଲି ଏଇଠି ଟିକେ ଲଙ୍କା ଗୁଣ୍ଡ ଦେଇଦେବେ। ଏବେ ଆମେ ଟମାଟୋ ଦେଇଦେବା। ଟମାଟୋ ଦେଲା ପରେ ଟିକେ ପାଣି ଦେଇଦେବା। ତାକୁ ଘୋଡ଼େଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବା ଆଉ ତାକୁ ସିଝିବା ଲାଗି ଟିକେ ଛାଡ଼ିବା। ଟମାଟୋ ଭଲ ସିଝିଗଲେ ତାପରେ ଆମେ କାଢ଼ିବା। ଦେଖନ୍ତୁ, ଟମାଟୋ ଭଲସେ ଆମର ସିଝି ଯାଇଛି, ମିଳେଇ ଯାଉଛି। ଏଠି ମସଲା ନେଇଛି ଅଦା ରସୁଣ ପେଷ୍ଟ, ହାଫ୍ ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଆଉ କିଛି କସ୍ତୁରୀ ମେଥି ତାକୁ ଦେଇଦେବା। ଟିକେ ପାଣି ଦେଇଦେବା। ପାଣି ଦେଇକି ଆକୁ ବି ସେମିତି ଭଲସେ କଷିବା। ପାଣି ଦେଲା ପରେ ତାକୁ ଭଲସେ ମିଶାଇ ନେବା ଆଉ ପୁଣି ଘୋଡ଼େଇକିରି ଟିକେ ଟିକେ ପାଣି ଦେଇକି 5 ମିନିଟ୍ ଆକୁ କଷିବା। ତ ସାଙ୍ଗମାନେ, ସବୁବେଳେ ମନେ ରଖନ୍ତୁ, ମସଲା ଯେକୌଣସି ତରକାରୀ କରୁଛନ୍ତି, ମସଲାକୁ ଭଲସେ କଷନ୍ତୁ, କାରଣ ଯେତେ ମସଲା ଆପଣ କଷିବେ ତରକାରୀର ଟେଷ୍ଟ ସେତେ ବଢ଼ିଆ ଆସିବ। ଆଉ ଆମର ତ ତରକାରୀ ବସିଛି, ମସଲା କଷା ହେଉଛି ବେସନ ଆଳୁ। ଆଉ ଆପଣ ଏଇଭଳି କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଦେଖି ମସଲା ଦେଖନ୍ତୁ, ଆମର କଷି ହେଇ ଆସିଲାଣି, ପୁରା ବି ହେଇନି, 1 ମିନିଟ୍ ଖଣ୍ଡେ ଲାଗିବ। ଦେଖନ୍ତୁ, ଧୀରେ ଧୀରେ ତେଲ ଆମର ଉପରକୁ ଉଠିଲାଣି, ମସଲା ଆମର କଷି ହେଇ ଆସୁଛି। ଏବେ କ'ଣ କରିବା, ଆମେ ଏଇଠି ଦେଇଦେବା ଆଳୁ। ଏଠି ଆଳୁ ଦେଇଦେବା ଓ ଆଳୁକୁ ମସଲା ସହିତ ଭଲସେ କଷିବା। ପୁଣି ଟିକେ ପାଣି ଦେଇଦେବା। ମିଡ଼ିୟମ୍ କରିଦେବା ଗ୍ୟାସ୍ର ଫ୍ଲେମ୍, ଘୋଡ଼େଇ ଦେବା ଆଉ ଆଳୁ ମସଲାକୁ ଏମିତି ପୁଣି ଆହୁରି 5 ମିନିଟ୍ କଷିବା। ଏଠି ଟିକେ ଦେଇଦେବା ଚିକେନ୍ ମସଲା 1 ଚାମଚ ପାଖାପାଖି। ଦେଖନ୍ତୁ, ଆଳୁ ଆମର ଭଲସେ କଷି ହେଇଯାଇଛି, ତା ସହିତ ଆଳୁ ସିଝି ମଧ୍ୟ ଯାଇଛି। ଦେଖନ୍ତୁ, ଏଠି ଆମେ ଦେଇଦେବା ପାଣି। ପାଣି ଟିକେ ବେଶୀ ଦେବା, କାରଣ ବେସନ ପକାଇଲା ପରେ ପାଣିଟା ଶୁଖିଯିବ। ଏବେ ଘୋଡ଼େଇ ଦେବା। ଆଉ ଯେଉଁ ଆଳୁ ଟିକେ ଟିକେ ସିଝିବାକୁ ଅଛି, ଆଳୁ ସିଝିବା ଯାଏ ଆମେ ୟାକୁ କୁକ୍ କରିବା।
ଏବେ ଦେଖିବା ସାଙ୍ଗମାନେ, ଆମର ତରକାରୀ କ'ଣ କେମିତି ହେଇଛି ଦେଖିବା। ଆଳୁ ସିଝିଲାଣି ନା ନାହିଁ? ଦେଖନ୍ତୁ, ଆଳୁ ପୁରା ସିଝି ଯାଇଛି। ତ ତରକାରୀ ଆମର ହେଇଗଲାଣି। ଝୋଳ ଆଉ ଶୁଖେଇବାନି, କାରଣ ବେସନ ପକେଇଲେ ଝୋଳ ଟାଣିବ, ମାନେ ପାଣିଟା ଶୁଖିଯିବ। ତ ବେସନକୁ ଦେଇଦେବା। ବେସନକୁ ଦେଲା ପରେ ଏବେ ଆମେ ସେଥିରେ ପକାଇଦେବା ଗରମ ମସଲା ଗୋଟେ ଚାମଚ। ତାପରେ କିଛି କରିବାର ନାହିଁ, ଗ୍ୟାସକୁ ବନ୍ଦ କରିଦେବା, ତାକୁ ଘୋଡ଼େଇଦେବା। ସାଙ୍ଗମାନେ, ପୋଦିନା ଚଟଣି ପାଇଁ ଦେଖନ୍ତୁ ପୋଦିନା ପତ୍ର, ଏଇଠି ଧନିଆ ପତ୍ର। କରେଣ୍ଟ ନାହିଁ, କରେଣ୍ଟ ଆଇଲେ ହିଁ ଗ୍ରାଇଣ୍ଡିଙ୍ଗ ହେବ, ପୋଦିନା ଚଟଣି ହେବ। ଦେଖନ୍ତୁ, 3ଟା ବେଳେ ମୋ ଝିଅର ମୋର ବାଛୁ। ପୁରା ବଢ଼ିଆ ସେ ବାଛୁଛନ୍ତି ମୋ ଝିଅ। ଗୁଡୁ ଝିଅଟା ମୋର, ପୁରା ଗୁଡୁଟା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ବାଛିକିରି ସାଇଡ଼ରେ ରଖୁଛ ମୋ ଝିଅ, ମୋ ଗୁନୁ ଝିଅଟା। ପତ୍ର ବଛା ଚାଲିଛି। କରେଣ୍ଟ ଆସିଲେ ହିଁ ଗ୍ରାଇଣ୍ଡିଙ୍ଗ ହେବ, ନହେଲେ ସନ୍ଧ୍ୟାବେଳକୁ ହେବ ଚଟଣି ଆଜି ଆଉ। ସୋ ଫ୍ରେଣ୍ଡସ୍, ପୋଦିନା ଚଟଣି ପାଇଁ ମୁଁ ତ ପତ୍ର ହେଇ ବାଛିକିରି ରଖିଦେଇଛୁ ମା ଝିଅ। ଆଉ ପୋଦିନା ଚଟଣି ପାଇଁ ପତ୍ର ବାଛିକି ରଖିଦେଇଛୁ। କରେଣ୍ଟ ନାହିଁ ତ ଏଇଟା ଜିରୋ ମାନେ ଓ ଚାର୍ଜ ଭଲ ଲାଗେ, ତ ସେଥିଲାଗି ସେ ବହୁତ ଲାଇଟ୍ଟା କମ୍ ଆସୁଛି। ପୋଦିନା ପତ୍ର ଆଉ ଧନିଆ ପତ୍ର ଟିକେ, ଆଉ କରେଣ୍ଟ ଆସିଲେ, ଏଇ ଲାଇନ୍ ଆସିଲେ ଯାହା ହେବ, କାଖ ଯାହା ହେବ। ଆଉ ତମେ ଧରିବ, ସେ ଯେଉଁ ମୋ ଝିଅ ଧରିବ। ତ ଆମେ ଏମିତି ବଛା ବଛି କରି ରହିଗଲା। ସେଥିଲାଗି ଆଳୁ ସିଝେଇଥିଲି, ଆଳୁ ମୁଁ ଦେଖନ୍ତୁ ମୋର ଭାତ ଆଉ ଏଇଠି ଆଳୁ ବସେଇ ଦେଇଛି। ଆଳୁ ସିଝେଇବା ଲାଗି ଆଳୁ ବସିଛି, ସେପଟେ ଭାତ ବସିଛି, ଭାତ ହେଇଗଲାଣି। ଭାରି ଇଚ୍ଛା ଥିଲା ଚଟଣିଟା ଖାଇବାକୁ ବେସନ ତରକାରୀ ସାଙ୍ଗରେ। କ'ଣ କରିବା, ସବୁବେଳେ ଯାହା ଇଚ୍ଛା କରୁଥା ତ ହେଇପାରେନି ନା, ତ ସେଇଭଳିଆ କାମ ହେଇଗଲା ଆଜି। ଏ ପୋଦିନା ପତ୍ର ଆଉ ଏ ଧନିଆ ପତ୍ର ହାଫ୍ ବିଡ଼ା, ପୋଦିନା ପତ୍ର ଗୋଟେ ବିଡ଼ା ଆଉ ଧନିଆ ପତ୍ର ଅଧ ବିଡ଼ା। ସବୁକୁ ଭଲ ଭାବେ ଧୋଇଦେଲି। ଆଉ ତଳେ ଆର ବାଲି ଥାଏ, ସେଥିରେ ପାଣି ପୁରେଇକି ଧୋଇବେ। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା, ସେଥିରେ ଉପରୁ ଉପରୁ ଏମିତି ପୋଦିନା ପତ୍ର, ଧନିଆ ପତ୍ର ଦେଇଦେବା। ଦେଖନ୍ତୁ କେତେ ବାଲି ତଳେ, ଏମିତି ଉପରୁ ଉପରୁ ଧୋଇକିନା ଉଠେଇବେ, ବାଲି ଲାଗିବ। ରସୁଣ, ଅଦା, ଲେମ୍ବୁ। ପ୍ରଥମେ ଲେମ୍ବୁକୁ ଆମେ ଦେଇଦେବା, କାରଣ ଚଟଣି ମାନେ ଟିକେ ଖଟା ଖଟା ନହେଲେ ଭଲ ଲାଗିବନି। ଏମିତି ଦେଇଦେବେ। ଆଉ ମୋ ପାଖରେ ତ ଲେମ୍ବୁ ଚୁପୁଡ଼ା ଅଛି, ତ ଏଇଟାରେ ଦେଇଦେବା। ବାସ୍, ହେଇଗଲା। ଏବେ ଆମେ ଅଦା ରସୁଣ ଦେଇଦେବା। ଆଉ ଇଏ ଦେଖନ୍ତୁ, ମୁଁ ଟିକେ ଜିରାକୁ ମାନେ ଭାଜିକିରି ନେଇଯାଇଛି, ଭଜା ଜିରା, କଞ୍ଚା ଜିରା ନୁହଁ। ଲୁଣ ମୁଁ ଏଠି ଦେଉନି, ଲୁଣ ମୁଁ ପରେ ଦେବି। ଟିକେ ମିଠା ଲାଗିବା ପାଇଁ ମୁଁ ଏଠି ଚିନି ଦେଇଦେଉଛି। ଆଉ ଯେଉଁମାନେ ଚିନି ଖାଇବାକୁ ଭଲ ପାଆନ୍ତିନି, ସେମାନେ ଦେଇ ନପାରନ୍ତି। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଗୋଟେ ଜାଗା ନେଇଯିବା, କାଢ଼ିଦେବା। ସାଙ୍ଗମାନେ, ମୁଁ ଲଙ୍କା ପକାଇବାକୁ କହିବାକୁ ଭୁଲି ଯାଇଥିଲି। ତ ଶୁଖିଲା ଲଙ୍କା ନହେଲେ କଞ୍ଚା ଲଙ୍କା, ଯେଉଁ ଲଙ୍କା ହଉ ପକାଇଦେବେ। ଆଉ ଲୁଣ ମୁଁ ପକାଇ ନଥିଲି, ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆକୁ ସବୁ ପୋଛିଦେବା। ସାଙ୍ଗମାନେ, ରେଡ଼ି ହେଇଗଲା ଆମର ପୋଦିନା ଚଟଣି ଆଉ ସ୍ପାଇସି ହେଇଛି। ଲଙ୍କା କହିବାକୁ ଭୁଲି ଯାଇଥିଲି, ଲଙ୍କା ପକାଇଦେବେ, ବହୁତ ହି ଟେଷ୍ଟି। ସାଙ୍ଗମାନେ, ଆଜି ପୁରା ଗାଁ ପରି ଆଳୁ ଚକଟା ମୁଁ କରିଛି। ଲଙ୍କା ପୋଡ଼ା, ପିଆଜ, ତେଲ, ଲୁଣ, ଆଳୁ। ଇଏ ମୋତେ କହିଲେ 3ଟା ବେଳେ ଲାଇନ୍ ଆସିବ, ତ ମୁଁ ଆଳୁ ସେଠି ସିଝେଇଥିଲି। ମୁଁ କହିଲି ଆଉ ଆଜି ଚଟଣି ହେଇପାରିବନି। ଦେଖିବା, ଲାଇନ୍ ପଳେଇ ଆସିଲା ଜଲ୍ଦି। ଆଉ ଆଙ୍କୁ ବହୁତ ହି ଭୋକ କରୁଥିଲା, କାରଣ ଇଏ ସକାଳେ ରୁଟି ଖାଇନଥିଲେ। ଇଏ ମୋତେ କହିଲେ କି ମୁଁ ଖାଇଦେଉଛି, ତମେ ତମର ଆଳୁ ଖାଇବ। ମୁଁ କହିଲି ଟିକେ ଆମ ଗାଁ ଷ୍ଟାଇଲ୍ର ଆଳୁ ଚକଟା କରି ଖାଇନେବା। ଆଉ ଲଙ୍କା। ଚલો ସାଙ୍ଗମାନେ, ଦେଖନ୍ତୁ ଆଜିର ଖାଇବା ମୋର କ'ଣ। ଭାତ, ଆଳୁ ଚକଡ଼ା, ବେସନ ଆଳୁ ତରକାରୀ, ପୋଦିନା ଚଟଣି। ଆଉ ମୁଁ ଜମା ବି ଫ୍ରେଣ୍ଡ ଏକଲା ଖାଇପାରିବିନି, ମୋ ଝିଅ ଖାଇବ। ଧନ, ଏ ଧନ, ଆସିଲ, ଖାଇବ? ଭାତ ଏବେ ବହୁତ କମ୍ ଖାଉଛି। ଖାଇବ? ଆଳୁ ଖାଇବ? ଆଳୁ ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ। ମୋ ଝିଅ ମୋ ସାଙ୍ଗେ ଖାଇବେ ନା। ଆଜି ବାପା ଝିଅ ଖାଇ ଦେଇଛନ୍ତି, ମୁଁ ଖାଇନି। ସେ ଡାଲି ପକଉନୁ? ବେସନ ଖାଇବନି? ବେସନ ଖାଇଥିବ ସକାଳେ। ମୁଁ ଏକୁଟିଆ ଜମା ବହୁତ ବର୍ଷ ହେଇଗଲାଣି ଖିଆ ନାହିଁ, ତ ଇଏ ଆଜି ଖାଇଦେଇଛି। ଝିଅ ଥରେ ଖାଇଦେଲେ ମୋର ଜାଣିକି ଖୁସି। ଚଟଣି, ଆଳୁ। ତ ଫ୍ରେଣ୍ଡ, ଏମିତି ସୁଖ ଦୁଃଖର ସଂସାର ମୋର। ଇଏ ଏବେ ଅଫିସ୍ ପଳେଇବେ, ଲାଇକ୍ ଏବେ ଅଫିସ୍ ପଳେଇବେ ଆଉ ଆମେ ମା ଝିଅ ଶୋଇବୁ। ଆଉ ଏମିତି ଆପଣମାନେ ସପୋର୍ଟ କରନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ତ କୁଆଡ଼େ ଯାଉନି, ଆପଣମାନେ ଦେଖୁଛନ୍ତି। ଯଦି କୁଆଡ଼େ ଗଲି ତ ଆପଣମାନଙ୍କୁ ନିହାତି ବ୍ଲଗ୍ ସେୟାର କରିବି। ତ ଫ୍ରେଣ୍ଡ, ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଜଲ୍ଦି ସେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। କହିଲ, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୁଁ ଯେତେବେଳେ ଲାଇଭ୍ ଆସିବି କି କିଛି ନୂଆ ଭିଡ଼ିଓ ଦେବି, ଆପଣମାନଙ୍କୁ ନୋଟିଫିକେସନ୍ ସହଜରେ ମିଳିପାରିବ। ତ ଫ୍ରେଣ୍ଡ, ଏଇଠି ରହୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। ଡାଲି ପକେଇଦିଅ।